ଓ କର୍ଣ୍ଣ, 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 ଛାର ଗୋଟାଏ ସୁତ ପୁତ୍ର ଏ ପ୍ରବଳ ପ୍ରତାପୀ ମହାମାନୀ ଦୁର୍ଯ୍ୟୋଧନଟାକୁ ଆଜି ସମରେ କରିଲା ପରାସ୍ତ। ମାନ ମୋର, ମାନ ମୋର ମିଶାଇ ଦେଲା ମାଟିର ଦେହରେ, ଏ ମାଟିର ଦେହରେ, ମାଟିର ଦେହରେ। ଏ ହସ୍ତିନା ସମ୍ରାଟ ମହାମାନୀ ଦୁର୍ଯ୍ୟୋଧନ ଆଜି ହରାଇ ଦେଲା ଛାର ଗୋଟାଏ ସୁତ ପୁତ୍ର କର୍ଣ୍ଣ। ଲକ୍ଷେ ରାଜାର ମଉଡ଼ମଣି ମହାମାନୀ ଦୁର୍ଯ୍ୟୋଧନ ଆଜି ଶିରଟା ଟଳାଇ ଦେଲା ଛାର ସୁତ ପୁତ୍ର ଚରଣେ। ଏହା କିପରି ହୋଇଲା ସମ୍ଭବ? ହଁ ହଁ, ଏହା କିପରି ହୋଇଲା ସମ୍ଭବ?
ଛୋଟ ସର୍ପର ମଧ୍ୟ ବିଷ ଅଧିକ ଥାଏ ଦୁର୍ଯ୍ୟୋଧନ।
ମାତା, ତମେ?
ସବୁ ଶୁଣିଛି। ଅମାନିଆ ହୋଇଗଲୁ ଶକ୍ତି ଦେଖାଇ ସେ ଅଧିରଥପୁରେ। ତାକୁ ଦେଲୁ ନିଷ୍ଠୁର ଦଣ୍ଡ। ତାହାର ପାଳିତ ପୁତ୍ର ତତେ ପରାଜୟ କରି ତା ପାଦ ତଳେ ମଗାଇଲା କ୍ଷମା। କଣ ଏ କଥା କଣ ମିଥ୍ୟା ଦୁର୍ଯ୍ୟୋଧନ? କହ, ଆରେ ଏ କଥା କଣ ମିଥ୍ୟା?
ଓ ମାତା, ଏହା କିପରି ହୋଇଲା ସମ୍ଭବ? ଛାର ଗୋଟାଏ ଶୃଗାଳଟା, ଛାର ଗୋଟାଏ ଶୃଗାଳଟା ଏ ପଶୁ ରାଜ ସିଂହଟାକୁ ସମରେ କରିଲା ପରାସ୍ତ। ଏହା କିପରି ହୋଇଲା ସମ୍ଭବ ମାତା? ଏହା କିପରି ହୋଇଲା ସମ୍ଭବ?
ପରାଜୟ, ପରାଜୟ ତ କର୍ମର ଫଳ ଦୁର୍ଯ୍ୟୋଧନ।
ମାତା,
ପରାଜୟ ତ କର୍ମର ଫଳ।
ତମମାନେ ଘୃତର ଆହୁତି ଦେଇ ତମେ ଆହୁରି ଜଳେଇବାକୁ ଚେଷ୍ଟା କରୁଛ ମାତା।
ତୁ ମୂର୍ଖ, ଘୃତରେ ଆହୁତି ଦଉଛୁ ତୁ ନିଜେ।
ମାତା!
ଦୁର୍ଯ୍ୟୋଧନ, ତୁଟା ଅକର୍ମ ନିର୍ବୋଧରେ ପାଇବୁ କର୍ମର ଫଳ। ତୁଟା କର୍ମ ନିର୍ବୋଧରେ ପାଇବୁ କର୍ମର ଫଳ। ଗର୍ବ ଅହଙ୍କାର ଧାଇଁଛୁ ଆଗକୁ, ଗର୍ବ ଅହଙ୍କାର ଧାଇଁଛୁ ଆଗକୁ, ଦେଖାଇ ବାହୁର ବଳ।
ମାତା!
ଅନ୍ୟାୟ ଧର୍ମ ଅତ୍ୟାଚାର କରୁ ନିରୀହ ସମାଜ ନର।
ମୋରି ଇଚ୍ଛା ମାତା, ମୋରି ଇଚ୍ଛା।
ଅନ୍ୟାୟ ଧର୍ମ ଅତ୍ୟାଚାର କରୁ ନିରୀହ ସମାଜ ନର। ନ ମାନୁଛୁ ତୁହି ଗୁରୁ ଗୁରୁଜନ, ନ ମାନୁଛୁ ତୁହି ଗୁରୁ ଗୁରୁଜନ, ଅଧର୍ମ କର୍ମର କାଳ।
ମାତା!
ଆରେ ଦେଇଛି ସତର୍କ କଥା ମନେ ରଖ, ଭଲ ପାଅ ତୁ ଅନ୍ତର। ଦେଇଛି ସତର୍କ କଥା ମନେ ରଖ, ଭଲ ପାଅ ତୁ ଅନ୍ତର। ମଥା କରିନ ତ ସମ୍ମାନ ସ୍ନେହ ତ, ମଥା କରିନ ତ ସମ୍ମାନ ସ୍ନେହ ତ, ଆରତେ ହୋଇବୁ ସାର।
ନାଇଁ ମାତା, ନାଇଁ। ମୁଁ ତମକୁ ସତର୍କ କରିଦେଉଛି ମାତା, ତମେ କେବେ ବି ମୋ ବିରୁଦ୍ଧରେ ଯାଅନି ମାତା। ଆଉ ଯଦି ଯାଅ ମୋହରି ବିରୁଦ୍ଧରେ, ମାତୁଳ ଗାନ୍ଧାର ସେନ ପରି ତମକୁ ମଧ୍ୟ ରଖିବି।
ସେଇ ବନ୍ଦୀର କାରାଗାର ମଧ୍ୟେ।
ଦୁର୍ଯ୍ୟୋଧନ,
ଆଉ ସେଠାରେ ରହି ଶୁଖି ଶୁଖି ମରିବ ମାତା।
ଦୁର୍ଯ୍ୟୋଧନ,
ତମକୁ ସତର୍କ କରିଦଉଛି, ତମେ ଚୁପଚାପ ହୋଇ ଖାଲି ବସି ଦେଖ ଏ ମହାବଳୀ ଦୁର୍ଯ୍ୟୋଧନ କଣ କରିପାରେ।
ଦୁର୍ଯ୍ୟୋଧନ,
ଏଇଟା ହଉଛି ତମ ପାଇଁ ମୋରି ସତର୍କତା।
ଦୁର୍ଯ୍ୟୋଧନ,
ହଁ, ମୋହରି ସତର୍କତା।
ଦୁର୍ଯ୍ୟୋଧନ, ଯେଉଁ ବୃକ୍ଷରେ ଥାଏ ଫଳ ଫୁଲର ଭାର, ସେ ବୃକ୍ଷର ମଥାଟା ସବୁବେଳେ ତଳକୁ ରହେ ଦୁର୍ଯ୍ୟୋଧନ, ଉପରକୁ ନୁହେଁ।
ମାତା, ତା ମାନେ ତମେ କଣ କହିବାକୁ ଚାହଁ ମାତା?
ବୃକ୍ଷରେ ଫଳ ଫୁଲ ପତ୍ର ସବୁ ଥିଲାବେଳେ ସମସ୍ତେ କରିଥାନ୍ତି ପ୍ରଶଂସା, ତାହାରି ଛାୟାକୁ ସମସ୍ତେ କରିଥାନ୍ତି ଭରସା। ଆଉ ପକ୍ଷୀଟି ଦୌଡ଼ି ଆସେ ତାହାରି ଡାଳରେ ବସିବା ପାଇଁ। ଆଉ ସେ ବୃକ୍ଷର ଯେଉଁଦିନ ଫଳ ପତ୍ର ଫୁଲ ଶେଷ ହୋଇଯିବ, ସେ ବୃକ୍ଷଟା ହୋଇଯିବ ଅଲୋଡ଼ା, ଆଉ ସେ ବୃକ୍ଷଟା ହୋଇଯିବ ଏକା।
ମାତା,
ଦୁର୍ଯ୍ୟୋଧନ, ତୁ ହିଁ ତ ଗୋଟାଏ ଅଚଳ ତାଲା, ଯେତେ ମୋଡ଼ିଲେ ମଧ୍ୟ ତୁ ମୋଡ଼ି ହେବୁ ନାହିଁ, କିମ୍ବା ଖୋଲିଲେ ମଧ୍ୟ ଖୋଲି ହେବୁ ନାହିଁ।
ଓ ମାତା,
ଦୁର୍ଯ୍ୟୋଧନ,
ଏ ଦୁର୍ଯ୍ୟୋଧନ, ସବୁ ସରିଗଲା ରେ ଦୁର୍ଯ୍ୟୋଧନ, ସବୁ ସରିଗଲା।
ଏ ପୁରୋଚନ, ଆରେ କଣ ହୋଇছে? ଆରେ କଣ ହୋଇছে?
ସେ କର୍ଣ୍ଣଟା ଜାରଜ ନୁହେଁ ରେ, ସେ କର୍ଣ୍ଣଟା ଜାରଜ ନୁହେଁ। ସିଏ ପଞ୍ଚୁ ପାଣ୍ଡବଙ୍କର ବଡ଼ ଭାଇ, ନାମ ହଉଛି ତାର କର୍ଣ୍ଣ।
କର୍ଣ୍ଣ, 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 କର୍ଣ୍ଣ! ଆରେ କର୍ଣ୍ଣ କଥା କହି ତମେ ମତେ ବହୁତ ପାଗଳ କରିଦେବ, ପାଗଳ।
କଣ କହିଲୁ?
ମା।
କଣ କହିଲୁ ପୁରୋଚନ?
ହଁ ମା।
ପଞ୍ଚୁ ପାଣ୍ଡବଙ୍କ ଅଗ୍ରଜ?
ହଁ ମା।
ପଞ୍ଚୁ ପାଣ୍ଡବଙ୍କ ଅଗ୍ରଜ ସୁତପୁତ୍ର କର୍ଣ୍ଣ?
ହଁ ମା।
ତୁ ସତ କହୁଛୁ?
ହଁ ମା।
ତୁ ସତ କହୁଛୁ ପୁରୋଚନ?
ଏଇ କଥାଟା ମୋର କର୍ଣ୍ଣରେ ମୁଁ ଶୁଣି ଆସିଛି ରେ ଦୁର୍ଯ୍ୟୋଧନ। ଏଇ କଥା ଗୋଟି ଗୋଟି କହିଲେ ସେ ବାବାଜୀ ମହାଶୟ, ମୁଁ ନିଜର କର୍ଣ୍ଣରେ ଶୁଣି ଆସିଛି ଦୁର୍ଯ୍ୟୋଧନ। ତୋ ଠାରୁ ହସ୍ତିନା କଟକ ଛଡ଼େଇ ନେବେ ରେ ଦୁର୍ଯ୍ୟୋଧନ, ତୋ ଠାରୁ ହସ୍ତିନା କଟକ ଛଡ଼ାଇ ନେବେ।
ନାଇଁ ପୁରୋଚନ, ନା, ନ ରଖିବି ସେ ଜାରଜ ପାଣ୍ଡବଙ୍କୁ ମୋହରି ହସ୍ତିନା କଟକେ। ଶୁଣ ମାତା, ମୁଁ ତମକୁ ଭଲରେ କହୁଛି, ଚୁପଚାପ ଚାଲିଯାଅ ମୋହରି ସାମ୍ନାରୁ, ଚାଲିଯାଅ ମୋ ସାମ୍ନାରୁ।
ଚୁପ୍ କର ଦୁର୍ଯ୍ୟୋଧନ, ଏକଦମ ପାଟି ଚୁପ୍ କର। ନିଶ୍ଚୟ ନିଶ୍ଚୟ ହେବାରେ ପାଇବେ କର୍ଣ୍ଣର ସହାୟ। ହାରିଯିବୁ, ହାରିଯିବୁ ପଞ୍ଚୁ ପାଣ୍ଡବଙ୍କ ଠାରୁ ତୁ ହିଁ ହାରିଯିବୁ। ତୁ ଦେଇଥିବା ନିର୍ଯାତନାର ସେମାନେ ଗୋଟି ଗୋଟି କରି ନେବେ ତୋ ଠାରୁ ପ୍ରତିଶୋଧ। ହଁ, ଗୋଟି ଗୋଟି କରି ନେବେ ତୋ ଠାରୁ ପ୍ରତିଶୋଧ।
ମାତା,
ଅଧର୍ମର ହୋଇବ ବିନାଶ, ଧର୍ମ ଯୁଧିଷ୍ଠିର ପାଇବ ତାର ନ୍ୟାଯ୍ୟ ଅଧିକାର।
ମା। ମା।
ହଁ, ଧର୍ମ ଯୁଧିଷ୍ଠିର ପାଇବ ତାର ନ୍ୟାଯ୍ୟ ଅଧିକାର। ଏ ଦୁର୍ଯ୍ୟୋଧନ,
ମା।
ଆରେ ତୁ କଣ ଭାବୁଛୁ? ମୁଁ ତତେ ଅଭିଶାପ ଦଉଛି? ନାଇଁ, ମୁଁ ତତେ ଅଭିଶାପ ଦଉନି।
ମା। ଏ ଦୁର୍ଯ୍ୟୋଧନ।
ଏହା ହେଉଛି
ମା।
ତୋ ପାଇଁ ମୋର ଆଶିଷ, ଆଶିଷ।
ମା।
ମାତା,
ମା, ମୁଁ
ମାତା,
ଏ ମା ତ ପଳେଇଲେ, ପଳେଇଲେ, ସବୁ ସରିଗଲା।
ବାସ୍! ଏ ପୁରୋଚନ, ଆବେ ଆବେ,
ଏ ଦୁର୍ଯ୍ୟୋଧନ। ଏ ଦୁର୍ଯ୍ୟୋଧନ।
ଆବେ କବେ, ଆବେ କହ, ଆବେ କହ, ସେ କର୍ଣ୍ଣର ପିତା କିଏ ବେ? ଆବେ କିପରି ହେଲା ଏତେ ଶକ୍ତିର ଅଧିକାରୀ? ଆବେ କହ ବେ।
ଏ ଦୁର୍ଯ୍ୟୋଧନ, ସିଏ ହଉଛି କର୍ଣ୍ଣର ପିତା ହଉଛି ସୂର୍ଯ୍ୟଦେବରେ।
ସେ ସ୍ୱର୍ଗ ମର୍ତ୍ତ୍ୟ ତିନିପୁରେ କରିବ ଜୟ, ଆଉ ଦିନକୁ 1 ଲକ୍ଷ ସୁନା ମୁଦ୍ରା ସେ କରିବ ଦାନ। ହେ ଦୁର୍ଯ୍ୟୋଧନ, ମୁଁ ଯାହା ଭାବୁଛି ତୋ ଠାରୁ ହସ୍ତିନା କଟକ ସେ ଛଡ଼େଇ ନବ ରେ ଦୁର୍ଯ୍ୟୋଧନ, ତୋ ଠାରୁ ସେ ହସ୍ତିନା କଟକ ଛଡ଼ାଇ ନବ ଦୁର୍ଯ୍ୟୋଧନ।
ନାଇଁ ପୁରୋଚନ, ନା।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ,
ବୁଦ୍ଧି ବିବେକ ଜ୍ଞାନ ବଳେ ମଣିଷ ଜିଣି ପାରେ ହେଳେ ଛଳନା,
ଦୁର୍ଯ୍ୟୋଧନ,
କପଟ ଛଳନା ଚକ୍ରାନ୍ତର ନାମ ହେଉଛି
ରାଜନୀତି।
ଯିବା ସେଇ କର୍ଣ୍ଣର ନିକଟେ,
ହଁ ଦୁର୍ଯ୍ୟୋଧନ,
ଆଉ ସେଠାରେ କରିବା ଆମେ କପଟ ଛଳନା ଚକ୍ରାନ୍ତ।
ଦୁର୍ଯ୍ୟୋଧନ, ହଁ ଦୁର୍ଯ୍ୟୋଧନ,
ଆଉ ସେ କର୍ଣ୍ଣ ପାଖରେ ଆମେ କପଟ ଛଳନା ଚକ୍ରାନ୍ତ କରି
ଦୁର୍ଯ୍ୟୋଧନ,
ଆମେ ତାକୁ ସଜାଇ ଦେବା ଆମ ପଶା ଖେଳର ଗୋଟାଏ ଗୋଟିରେ, ଆଉ ସେଇ ଗୋଟିର ସାହାଯ୍ୟରେ
ଦୁର୍ଯ୍ୟୋଧନ,
ଧ୍ୱଂସ କରିଦେବା ସେଇ ଚାରଜ ପାଣ୍ଡବ।
ତମେ ଠିକ କହିଛ ଦୁର୍ଯ୍ୟୋଧନ, ତମେ ଠିକ କହିଛ ଦୁର୍ଯ୍ୟୋଧନ। ଆମେ ସେ ଜାରଜ ପାଣ୍ଡବକୁ କରିଦବା ଧ୍ୱଂସ। ଦୁର୍ଯ୍ୟୋଧନ,
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ହଁ ଦୁର୍ଯ୍ୟୋଧନ,
ଆମେ ଯେମିତି ହଉନା କାହିଁକି ଯିବାକୁ ପଡ଼ିବ ସେଇ କର୍ଣ୍ଣର ନିକଟେ, ଆଉ ତାପରେ ଆମେ ତା ପାଖରେ କରିବା କପଟ ଛଳନା।
ହଁ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ହଁ ଦୁର୍ଯ୍ୟୋଧନ,
ଆଉ କପଟ ଛଳନା ସାହାଯ୍ୟରେ ଆମେ ତାକୁ ଯେମିତି ନଚେଇବା,
ହଁ ଦୁର୍ଯ୍ୟୋଧନ, ଠିକ ସେମିତି ନାଚିବ।